ଆଜି ଆମେ ପ୍ରମାଣ କରିବା ଦଶମ ଶ୍ରେଣୀ ଜ୍ୟାମିତି ବହିର ଉପାପାଦ୍ୟ 6। ଉପାପାଦ୍ୟ 6 ହେଲା, ଗୋଟିଏ ତ୍ରିଭୁଜର ଦୁଇ ବାହୁ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ବାହୁ ସହ ସମାନୁପାତୀ ଏବଂ ସେମାନଙ୍କର ବାହୁଦ୍ୱୟର ଅନ୍ତର୍ଗତ କୋଣଦ୍ୱୟ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ଅଟନ୍ତି। ବର୍ତ୍ତମାନ ଯେଟା ତ୍ରିଭୁଜ ମୁଁ ନେଲି, ଏନା ଦେନି ଏ, ଏନା ଦେନି ବି, ଏନା ଦେନି ସି। ଆଉ ଏକ ତ୍ରିଭୁଜ ନେନି, ଏନା ଦେନି ଡି, ଏନା ଇ, ଏନା ଏଫ୍। ଏ ବିର ଅନୁରୂପ ବାହୁ ହେଲା ଡି ଇ, ଏସିର ଅନୁରୂପ ବାହୁ ହେଲା ଡି ଏଫ୍। ସେମାନଙ୍କ ଅନ୍ତର୍ଗତ ବାହୁ ହେଲା, ଅନ୍ତର୍ଗତ କୋଣ ହେଲା ଏ କୋଣ ସମାନ ଡି କୋଣ। ବର୍ତ୍ତମାନ ନେଇଯିବା ଦତ୍ତ ତ୍ରିଭୁଜ ଏ ବି ସି, ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ଡି ଇ ଏଫ୍ ମଧ୍ୟରେ ଅନୁରୂପ ବାହୁ AB by DE is equal to AC by AC is equal to DF, AC is equal to DF ଏବଂ ଏ କୋଣ ସମାନ ଡି କୋଣ। ଏତିକି ଦତ୍ତ ଦେଇଛି। ପ୍ରମାଣ ଦତ୍ତ ପରେ ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟ ତ୍ରିଭୁଜ ସଦୃଶ ଅଟନ୍ତି, ଏ ବି ସି ସଦୃଶ ଡି ଇ ଏଫ୍। ତ୍ରିଭୁଜ ଏ ବି ସି, ଏ ବି ସି ସଦୃଶ ତ୍ରିଭୁଜ ଡି ଇ ଏଫ୍। ଏତିକି ପ୍ରମାଣ କରିବାକୁ ପଡ଼ିବ। ଅଙ୍କନ ନେଇଯିବା। ଅଙ୍କନ ଏଇ ଯେଉଁ ଏ ବି ଉପରେ ଏକ୍ସ ଏକ ବିନ୍ଦୁ ନେଇଗଲେ, ଏ ବି ଉପରେ ଏକ୍ସ ଏକ ବିନ୍ଦୁ ନିଆଯାଉ। ଏ ବି ଉପରେ ଏକ୍ସ ଏକ ବିନ୍ଦୁ ନିଆଯାଉ, ଯେପରି ଏକ୍ସ ୱାଇ ସମାନ୍ତର ବି ସି, ଏକ୍ସ ୱାଇ ସମାନ୍ତର ବି ସି, ଏକ୍ସ ୱାଇ ସମାନ୍ତର ବି ସି, ଏସି କୁ ୱାଇ ବିନ୍ଦୁରେ ଛେଦ କରୁ, ଏସି କୁ ୱାଇ ବିନ୍ଦୁରେ ଛେଦ କରୁ, ୱାଇ ବିନ୍ଦୁରେ ଛେଦ କରୁ, ଏସି କୁ ୱାଇ ବିନ୍ଦୁରେ ଛେଦ କରୁ, ଏସି କୁ ୱାଇ ବିନ୍ଦୁରେ ଛେଦ କରୁ। ତାର ପ୍ରମାଣ କରିବା। ପ୍ରମାଣ ତ୍ରିଭୁଜ ଏ ବି ସି ରେ ଏକ୍ସ ୱାଇ ସମାନ୍ତର ବି ସି ହେତୁ ଏଇ କୋଣଟା ହେଉଛି ଅନୁରୂପ କୋଣ, ଆଉ ହେଉଛି ଏଇ କୋଣଟା ହେଉଛି ଅନୁରୂପ କୋଣ। ଲେଖିବା ତ୍ରିଭୁଜ ଏ ବି ସି ରେ, ତ୍ରିଭୁଜ ଏ ବି ସି ରେ ଏକ୍ସ ୱାଇ ସମାନ୍ତର ବି ସି ହେତୁ ବି ସି, ଏଟା ଅଙ୍କନ ନେଇଥିଲେ, ଅଙ୍କନ ଏଟା ଅଙ୍କନ ନେଇଥିଲେ। ଏକ୍ସ ୱାଇ ସମାନ୍ତର ବି ସି ହେଲେ ଆମର ଏ ବି ଏ ଏକ୍ସ ୱାଇ ଏ ବି ସି ସମାନ, ଏ ଏକ୍ସ ୱାଇ ସମାନ ଏ ବି ସି। ଏଟା ହେଉଛି କି କୋଣ? ଅନୁରୂପ କୋଣ, ଅନୁରୂପ କୋଣ, ଅନୁରୂପ। ସେଇଭଳିଆ ଏ ୱାଇ ଏକ୍ସ ଏ ସି ବି, ଏ ୱାଇ ଏକ୍ସ ସମାନ ଏ ସି ବି, ଏଟା ବି ସେଇ ଅନୁରୂପ କୋଣ, ଅନୁରୂପ। ବର୍ତ୍ତମାନ ତ୍ରିଭୁଜ ଏ ବି ସି ସଦୃଶ ତ୍ରିଭୁଜ ଏ ଏକ୍ସ ୱାଇ, ଏ ଏକ୍ସ ୱାଇ। ଏହା ହେଉଛି ଟୋକ କୋକ ସଦୃଶ ସାଦୃଶ୍ୟ, କୋଣ କୋଣ କୋ କୋ ସାଦୃଶ୍ୟ, କୋକ ସାଦୃଶ୍ୟ, କୋଣ କୋଣ ସାଦୃଶ୍ୟ। ଯଦି ଦୁଇଟି ତ୍ରିଭୁଜ ସଦୃଶ ଅଟନ୍ତି, ସେମାନେ ଅନୁରୂପ ବାହୁମାନେ ସମାନୁପାତୀ ହେବେ। ସେମାନଙ୍କର ଅନୁରୂପ ଦୁଇଟି ତ୍ରିଭୁଜ ସଦୃଶ ହେଲେ ସେମାନଙ୍କର ଅନୁରୂପ ବାହୁମାନେ ସମାନୁପାତୀ ହେବେ। ଦେଖିବା, ଦୁଇଟି ତ୍ରିଭୁଜ ସଦୃଶ ହେଲେ ସେମାନଙ୍କର ଅନୁରୂପ ବାହୁମାନେ ସମାନୁପାତୀ ହେବେ। ବାହୁମାନେ ସମାନୁପାତୀ ହେବେ, ପାତି ହେବ, ବାହୁମାନେ ସମାନୁପାତୀ ହେବ। ବାହୁମାନେ କେତେ? ଏବିର ଅନୁରୂପ ବାହୁଟା କିଏ? ଏକ୍ସ। ଏବିର ଅନୁରୂପ ବାହୁ ହେଲା ଏ ଏକ୍ସ, ଆଉ ହେଲା ବିସିର ଅନୁରୂପ ବାହୁ ହେଲା ଏକ୍ସ ୱାଇ। ବିସିର ଅନୁରୂପ ବାହୁ ହେଲା X Y is equal to ଏସିର ଅନୁରୂପ ବାହୁ ହେଲା ଏ ୱାଇ, ଏ ଏସି। ଏସିର ଅନୁରୂପ ବାହୁ ହେଲା ଏ ୱାଇ, ଏସିର ଅନୁରୂପ ବାହୁ ହେଲା ଏ ୱାଇ। ଏତିକି ହେଲା। ଯେତିକି ସେତିକି ହେଲା, ଆମେ ଲେଖିଦେବା ଏଇଠି AB by A X. A X ସମାନ ଥିଲା କିଏ? ଡି। ଏ ଏକ୍ସ ଜାଗାରେ ବସେଇଦେବେ D, DE is equal to ଆମର ଦତ୍ତ ଅଛି AB by D, AC by DF। ତାହେଲେ ବିସିଟାକୁ ବାଦ ଦେଇଦେବା, ବିସିଟାକୁ ରଖିବାନି ଆଉ ଲେଖିଦେବା ଏସି ବାଇ ଏ ୱାଇ ଲେଖିଦେବା। ବିସିର ଆଉ କିଛି ଆବଶ୍ୟକ ନାହିଁ, ବିସି ଉଠେଇଦେନି। ଏଟାକୁ ଦେବା ସମୀକରଣ 1। ଆମର ଦତ୍ତ ଅଛି AB by DE is equal to AC by DF। ଏତିକି ଦତ୍ତ ଅଛି। ଏଇଟା ହେଉଛି ଦତ୍ତ ଦେଇଛି, ଦତ୍ତ। ଏଟା ହେଲା ସମୀକରଣ 2। ସମୀକରଣ ଏ ଦେଖ, AB by D, AB by D, ତାହେଲେ AC by AY, AC by DF ସମାନ ହେଇଯିବ। ସମୀକରଣ 1 ଓ 2ରୁ ଆମେ ପାଉ, କ'ଣ ପାଆନ୍ତି? AC by AY is equal to AC by DF। ଇଏ AC AC କଟିଗଲା, ଆଉ ହେଲା AY is equal to DF। ଏତିକି ହେଲା, AY is equal to DF। ତାହେଲେ ଏଇଟା is equal to ଏଇଟା ଆମେ ପ୍ରମାଣ କଲେ। ବର୍ତ୍ତମାନ ଏଇ ଯେଉଁ ତ୍ରିଭୁଜ ନେଇଯିବା, ତ୍ରିଭୁଜ AXY ଓ DEF ମଧ୍ୟ ତୁଳନା କରିବା। ଏଇ ନେଇଯିବା, ଏଇ ନେଇଯିବା ତ୍ରିଭୁଜ AXY ଓ ତ୍ରିଭୁଜ DEF ମଧ୍ୟରେ ଏହା ମଧ୍ୟ ତୁଳନା କରିବା। ତାହେଲେ ଆଇରେ ଲେଖିବା AX is equal to DE। ଏଟା ହେଉଛି ଅଙ୍କନ, DE ଅଙ୍କନ ନେଇଯିବା। ଅଙ୍କନ ନେଇଥିଲେ ଆମେ। ତାପରେ ଏ କୋଣ is equal to ଥିଲା ଆମର ଡି କୋଣ। ଏ କୋଣ ଥିଲା, ଡି କୋଣ, ଏଟା ଦତ୍ତ ଥିଲା, ଦତ୍ତ ଲେଖିଦେନି। 3 ଆଇରେ ଲେଖିବା AY is equal to DF। ଏଟା ପୂର୍ବରୁ ପ୍ରମାଣିତ, ପୂର୍ବରୁ ପ୍ରମାଣିତ। ଏଇଟା ଆମେ ପ୍ରମାଣ କରିଥିଲେ। ବର୍ତ୍ତମାନ ତ୍ରିଭୁଜ AXY ସଦୃଶ ସର୍ବସମ ତ୍ରିଭୁଜ DEF ବା କୋ ବା, ବା କୋ ବା, ବା କୋ ବା ସର୍ବସମତା। ଯଦି ଦୁଇଟି ତ୍ରିଭୁଜ ସର୍ବସମ ହୁଅନ୍ତି, ସେମାନେ ପରସ୍ପର ସଦୃଶ ଅଟନ୍ତି। ଦୁଇଟି ତ୍ରିଭୁଜ ସଦୃଶ, ଦୁଇଟି ତ୍ରିଭୁଜ ସର୍ବସମ ହେଲେ, ସର୍ବସମ ସମ ହେଲେ ସେମାନେ ପରସ୍ପର ସଦୃଶ ଅଟନ୍ତି, ସଦୃଶ ଅଟନ୍ତି। ମାନେ ସଦୃଶ କିଏ ହବ? ତ୍ରିଭୁଜ AXY ସଦୃଶ ତ୍ରିଭୁଜ DEF। ଦୁଇଟି ତ୍ରିଭୁଜ ସର୍ବସମ ହେଲେ ସେମାନେ ପରସ୍ପର ସଦୃଶ ଅଟନ୍ତି। ତାହେଲେ ଇଏ ସର୍ବସମ ହେଲେ ସଦୃଶ ଅଟନ୍ତି। ଏଇଟାକୁ ଦେଇଦେବା ଆମେ ସମୀକରଣ ବି ଦେଇଦେବା, ଏଇଟାକୁ ଆମେ ଦେଇଦେବା ସମୀକରଣ ଏ। ଦେଖିବା, ABC ସଦୃଶ AXY, AXY ସଦୃଶ DF, ତାହେଲେ ABC ସଦୃଶ DEF। ସମୀକରଣ 1 ଏ ଓ ବି ରୁ ଆମେ ପାଉ। ଲେଖିବା ସମୀକରଣ ଏ ଓ ବି ରୁ ଆମେ ପାଉ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। Prove. ଏବେ ଆମର ପ୍ରମାଣ ହେଇଗଲା, ଏକ ତ୍ରିଭୁଜର ଦୁଇ ବାହୁ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ବାହୁ ସହ ସମାନୁପାତୀ ହେଲେ, ସମାନୁପାତୀ ଏବଂ ସେମାନଙ୍କର ଅନ୍ତର୍ଗତ କୋଣ ସର୍ବସମ ହେଲେ ତ୍ରିଭୁଜ ସଦୃଶ ଅଟନ୍ତି।